ଶିଖର ଧୱନଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାନ୍ଡେ ସିରିଜ୍ ଖେଳିବାକୁ ଯାଉଛି। ଏହାର ପ୍ରଥମ ମୁକାବିଲା 25 ତାରିଖରେ ଶୁକ୍ରବାର ଦିନ ଖେଳାଯିବ। ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତ ଟି-20 ସିରିଜ୍ ଜିତିଛି। ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଶାନଦାର ପ୍ରଦର୍ଶନ କରିଛି। ବର୍ତ୍ତମାନ ଦୁଇ ଟିମ୍ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳାଯିବ। ଟି-20 ସିରିଜ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ ରହିଥିଲେ। ବର୍ତ୍ତମାନ ୱାନ୍ଡେ ସିରିଜ୍ ପାଇଁ ଶିଖର ଧୱନ ଅଧିନାୟକ ଭାର ସମ୍ଭାଳିବେ। ଏହି ସିରିଜ୍ ପୂର୍ବରୁ ଶିଖର ଧୱନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ସେ ଏବେ ଅଧିନାୟକତ୍ୱରେ ପରିପକ୍ୱ ହୋଇଯାଇଛନ୍ତି। ଯଦି ଦଳ ସପକ୍ଷରେ କୌଣସି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ, ତେବେ ମୁଁ ନେଇପାରିବି। ଏହା ପାଇଁ ଯାହାକୁ ଖରାପ ଲାଗିଲେ ଲାଗୁ। ଏହା ଶିଖର ଧୱନଙ୍କ ପ୍ରଥମ ମୌକା ନାହିଁ ଯେଉଁଠି ସେ ଅଧିନାୟକତ୍ୱ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ଲଗାତାର ଭାରତର ବି ଟିମ୍ର ଅଧିନାୟକ ଭାର ସମ୍ଭାଳି ଆସୁଛନ୍ତି। ତାଙ୍କ ନେତୃତ୍ୱରେ ଭାରତ ଶ୍ରୀଲଙ୍କା ବିପକ୍ଷରେ 3-2ରେ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-1ରେ ସିରିଜ୍ ଜିତିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ୱାନ୍ଡେ 25 ତାରିଖରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ 27 ଏବଂ ତୃତୀୟ ତଥା ଶେଷ ମ୍ୟାଚ୍ 30 ତାରିଖରେ ଖେଳାଯିବ।